ଡେପ୍ଥ ଅଫ୍ ଇଞ୍ଜୁରି ବା ଗ୍ରିଭିୟସନେସ୍ ଅଫ୍ ଇଞ୍ଜୁରି, ତାର ଆଘାତ ବା କେମିତି ହେଇଛି କ'ଣ କେମିତି ଆପଣ ମାନେ ଜାଣିବାକୁ ଚେଷ୍ଟା କରନ୍ତି?
କେଉଁଠି ଫୁଲା ହେଇଛି, କେଉଁଠି ତାର କ୍ଷତ ହେଇଛି, କେଉଁଠି ପୋକ ମାଛି ଅଛନ୍ତି, ଏଗୁଡ଼ା ସବୁ ଆମେ ଜାଣିପାରିବୁ।
ବଳ ପ୍ରୟୋଗ କରି ତାକୁ ଧରିବା, ସେ ଆଘାତର ପରିମାଣ ଆହୁରି ବଢ଼ିଯିବ।
ଯେହେତୁ ବନ୍ୟଜନ୍ତୁଟିଏ, ତାକୁ ମଣିଷ ତା ପାଖକୁ ଗଲେ ସେ ଆହୁରି ଭୟଭୀତ ହେଇଯିବ।
ଗୋଟେ ଆପଣଙ୍କ ଭଳିଆ ସ୍ପେଶାଲ କଲା ପରେ, ଏତେ ପାଠ ପଢ଼ିଲା ପରେ ପାଉଛି, ସେଇଭଳିଆ ଯେଉଁ ଡୋଜ୍ ଗୁଡ଼ା, ଯେଉଁ ଭିଡ଼ିଓ ଗୁଡ଼ା ହେଉଛି, ଏଗୁଡ଼ାକୁ ସରକାର ବ୍ୟାନ୍ କରିବା କଥା କି?
କିଛି ସାହସ ସେମାନେ ଜୁଟେଇକିରି ଏଗୁଡ଼ାକ ସେମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି।
ଦାନ୍ତର କାଟିବାର କିଛି କ'ଣ କିଛି ବୈଜ୍ଞାନିକ ରିଜନ୍ ଅଛି କି? କ'ଣ କିଛି ତାର ବିହେଭିୟରାଲ ଚେଞ୍ଜ କିଛି ହୁଏ କି?
ଆମେ ଯେମିତି ଗୋଟେ ଆନିମଲ୍ ତାକୁ ସାଇକୋଲୋଜିକାଲି, ତାର ମନ ବୈଜ୍ଞାନିକ ଭାବରେ ଆମେ ତାକୁ ଦବାଇ ଦେବା।
ମନେକର ସେଇଟା ଆନ୍ଥ୍ରାକ୍ସ କହିକି ଆମେ ଫାଇଲଟା କ୍ଲୋଜ୍ କରିଦେଲେ, କିନ୍ତୁ ସେଇଟା ହାତୀର ଶିକାରରେ ମରିଥିବ।
କି ଯେତେ ଶୀଘ୍ର ତାର ମୃତ୍ୟୁ ବିଷୟରେ ଜାଣିକିରି ତାକୁ ପୋଷ୍ଟମର୍ଟମ କରାଇବା।
ନମସ୍କାର, ନେଚର ୱାଚ୍ କାର୍ଯ୍ୟକ୍ରମର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମରେ ଆମର ନେଚର ସିଟ୍ରେ ଯେଉଁ ଅତିଥିଙ୍କୁ ଆମେ ପାଇଛୁ, ତାଙ୍କ ବିଷୟରେ ଜଣାଇବା ପୂର୍ବରୁ ତାଙ୍କର କାମ ବିଷୟରେ ଟିକେ ଜଣାଇ ଦେଉଛି ଯେ ଘଟଣାଟା ହେଉଛି, ଆପଣ ବନ୍ୟପ୍ରାଣୀଙ୍କ ବିଷୟରେ ସବୁ ଜିନିଷ ଆପଣ ଦେଖୁଛନ୍ତି, ଚିଡ଼ିଆଖାନାରେ ଦେଖିଲେ, ବାହାରେ ଦେଖିଲେ, ଖୋଲାରେ ଦେଖିଲେ, କିନ୍ତୁ ଅନ୍ୟ ଗୃହପାଳିତ ପ୍ରାଣୀମାନଙ୍କର ଚିକିତ୍ସା, ମାନେ ତାଙ୍କର ଯଦି ଦେହ ଖରାପ ହେଲା, ତା ପାଇଁ ତାଙ୍କର ମାଲିକମାନେ କହିବେ, ନେଇକି ଯିବେ, ମୋର କୁକୁରଟି, ମୋର ଗାଈଟି ବା ମୋ ମେଣ୍ଢା ବା ଛେଳି ଖାଉନି, ତାର ଝାଡ଼ା ଏମିତି ହେଉଛି, ତାର ଇଏ ହେଉଛି, ସବୁ ଜିନିଷ କୁହନ୍ତି ଏବଂ ତାପରେ ଯାଇକି ଚିକିତ୍ସା କରିବାକୁ ସୁବିଧା ହୁଏ। କିନ୍ତୁ ବନ୍ୟପ୍ରାଣୀ ଆଜ୍ଞା କହିପାରିବ ନାହିଁ, ବନ୍ୟପ୍ରାଣୀ ସେ କଥା କହିପାରୁନି। ଆଉ ବଡ଼ ସମସ୍ୟା ହେଉଛି, ବନ୍ୟପ୍ରାଣୀ ପୁରା ଅଚଳ ହେବା ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ବନ କର୍ମଚାରୀଙ୍କ ନଜରରେ ପଡ଼େ ବା ଗାଁ ଲୋକଙ୍କ ନଜରରେ ପଡ଼େ, ତାପରେ ଖବର ଦେଇକି ତାପରେ ଯାଇକି ଡାକ୍ତର ପାଖକୁ ଯାଆନ୍ତି। କେଉଁ ଡାକ୍ତର? ଭେଟେନାରୀ ଡାକ୍ତର। ଆଉ ମେନଲି ମୁଖ୍ୟତଃ ଯେକୌଣସି କାମ ବନ୍ୟପ୍ରାଣୀଙ୍କ ପାଇଁକି ଯାହା କାମ କଲେ ମଧ୍ୟ ତାଙ୍କୁ ଟିକେ ଶୋଇବାକୁ ପଡ଼ିଥାଏ, ଶୋଇବାକୁ ପଡ଼ିଥାଏ, ମାନେ କେମିତି ନିଶା ଦେଇକି, ଆନାସ୍ଥେସିଆ ଦେଇକି ଶୋଇବାକୁ ପଡ଼ିଥାଏ। ଆଜି ଆମର ନେଚର ସିଟ୍ରେ ଯିଏ ଅତିଥି ଅଛନ୍ତି, ସିଏ ହେଲେ ଆମର ଓୟୁଏଟିରେ ପ୍ରାଣୀ ଶଲ୍ୟ ଚିକିତ୍ସା ବିଭାଗ ଆଉ ରଞ୍ଜନ ରଶ୍ମି ବିଭାଗ, ମାନେ ଭେଟେନାରୀ ସର୍ଜରୀ ଆଉ ରେଡ଼ିଓଲୋଜି ବିଭାଗର ପ୍ରଫେସର ଏବଂ HOD, professor ଏବଂ ହେଡ଼୍ ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ ସାର୍। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍।
ନମସ୍କାର।
ସାର୍, ମୁଁ ଯେଉଁ କଥା ଉପକ୍ରମରେ କହୁଥିଲି, ସତରେ ଗୋଟେ ଚ୍ୟାଲେଞ୍ଜିଂ କାମ। ମଣିଷ ଡାକ୍ତରଙ୍କୁ ମଣିଷ ନିଜେ କହିଦେଇପାରେ ଯେ ଆଜ୍ଞା ମୋର ପେଟ କାଟୁଛି, ମୋର ମୁଣ୍ଡ ବିନ୍ଧୁଛି, ମୋର ଗୋଡ଼ କାଟୁଛି। କିନ୍ତୁ ଆପଣମାନଙ୍କର ଭେଟେନାରୀ ଡକ୍ଟର ଯେବେଠୁ ଆପଣ ହେଲେ, ଆପଣଙ୍କୁ କେହି କହିବାର ନାହିଁ, ଆପଣ ନିଜେ ପଶୁ ସାଙ୍ଗରେ ଭାବର ଆଦାନ ପ୍ରଦାନ କରନ୍ତି। ତାର କେମିତି ଆପଣ ଜାଣନ୍ତି? ଆପଣ ନିଶ୍ଚିତ ଭାବରେ କଷ୍ଟକର କାମ। ଆହୁରି ବଡ଼ କଷ୍ଟ କାମ ହେଉଛି ବନ୍ୟପ୍ରାଣୀ। ତେଣୁକରି ସେଠୁ ଆପଣ ଆରମ୍ଭ କରିବାକୁ ଚାହିଁବେ ଯେ ଆପଣ କେମିତି କରନ୍ତି, ଜାଣନ୍ତି କେମିତି ଗୃହପାଳିତ ପ୍ରାଣୀ ଆଉ ବନ୍ୟପ୍ରାଣୀ ବିଷୟରେ କ'ଣ କ'ଣ କେମିତି ସେପାରେସନ୍ ବା ଡିଫରେନ୍ସ କେମିତି ନିଅନ୍ତି, ଟିକେ କୁହନ୍ତୁ।
ପ୍ରାଣୀମାନଙ୍କର ଚିକିତ୍ସା ତ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ବିଷୟ, କାରଣ ସେମାନେ ତାଙ୍କର କ'ଣ ହେଇଛି ଅସୁବିଧାଟା ସେମାନେ କହିପାରନ୍ତି ନାହିଁ। ତେଣୁ ଆମେ ଡାକ୍ତର, ଆମେ ତାକୁ ସେ ଓନର୍ ମାନେ ତାର ମାଲିକ କିଛି ପରିମାଣରେ ହିଣ୍ଟସ୍ ତାକୁ ଦେବେ। ଆମେ ତାକୁ ଆନିମଲକୁ ଦେଖି ତା ପାଖକୁ ଯାଇ ଆମେ ତାର କ'ଣ ହେଇଛି ପ୍ରୋବ୍ଲେମ୍, ତାର ଅସୁବିଧାଟା କ'ଣ, ଆମେ ତା ଭିତରୁ ଜାଣିବାକୁ ଚେଷ୍ଟା କରୁ। ଏବଂ ଯେତେ ଆମେ ତା ଅଧିକା ତା ସେ ଜନ୍ତୁ ବିଷୟରେ ଜାଣିବୁ, ତାର ଠିଆ ହେବା, ତାର ଚାଲିବା, ବୁଲିବା, ଅନେଇବା, ଏଇଥିରୁ ମଧ୍ୟ ଆମେ ଜାଣିପାରୁ ତାର ଗୋଟେ ପ୍ରୋବ୍ଲେମ୍ ହେଇଛି।
ବେ ଏକ୍ସରେ ବି କରନ୍ତି ଆପଣମାନେ?
ହଁ, ବା ବର୍ତ୍ତମାନ ପ୍ରାଣୀ ଚିକିତ୍ସା ବହୁତ ଅତ୍ୟାଧୁନିକ ଉପାୟରେ କରାଗଲାଣି। ମଣିଷମାନଙ୍କର ଯେମିତି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ପରୀକ୍ଷା ଏଗୁଡ଼ା ସବୁ କରାଯାଉଛି। କଲା ପରେ ଆମର ଚିକିତ୍ସାଟା ଆସ୍ତେ ଆସ୍ତେ ସୁବିଧାଜନକ ହେଇପାରୁଛି।
କିନ୍ତୁ ବନ୍ୟପ୍ରାଣୀ କ୍ଷେତ୍ରରେ ଆପଣ ଯେତେବେଳେ ପହଞ୍ଚିବେ, ହାତୀରେ, ବାଘଟେ, ଭାଲୁଟେ ଯାହା ଥିବ ଫିଲ୍ଡ ଉପରେ, ନା ଆପଣ ଏକ୍ସରେ କରିପାରୁଥିବେ, ନା ତା ହାଡ଼ କୋଉଠି ଟଚ୍ କରିପାରୁଥିବେ, ସେ ସମସ୍ୟା ମଧ୍ୟ ଥାଏ।
ହଁ, ନିଶ୍ଚିତ ଭାବରେ। କାରଣ ବନ୍ୟପ୍ରାଣୀ ଏଠି କ'ଣ ଗୃହପାଳିତ ପ୍ରାଣୀ, ତାକୁ ମାଲିକ ଧରିକି ଆଣିପାରିବ। ମନେ କରନ୍ତୁ ଗୋଟେ କୁକୁରଟିଏ, ଆମେ ତାକୁ ଦେଖିବା ପାଇଁ ହେଲେ ତା ମୁହଁ ବାନ୍ଧି ପାରିବୁ, କିନ୍ତୁ ବନ୍ୟପ୍ରାଣୀ କ୍ଷେତ୍ରରେ ଏ ସମ୍ଭବ ହୁଏ ନାହିଁ। ଫରେଷ୍ଟ ଅଧିକାରୀମାନେ ଆମକୁ ଆସି କହିବେ, ଏଇ ଜଙ୍ଗଲରେ ଗୋଟେ ହାତୀ ଏମିତି ବୁଲୁଛି। ଆଉ ସେମାନେ ବି ଅନେକାଂଶ ସମୟରେ ଠିକ୍ ଜାଣିପାରନ୍ତି ନାହିଁ।
ହିଷ୍ଟ୍ରି ଜାଣିପାରୁନାହାନ୍ତି। କେତେ ଦିନ ହେଲା ଖାଇଛି ନ ଖାଇଛି, କେତେ ଦିନ ମାନେ ଇଞ୍ଜୁରି ହେଇଛି ଜାଣିପାରନ୍ତିନି ନାଇଁ?
ଜାଣିପାରନ୍ତି।
ତ ସେ ଜାଗାରେ ଆପଣଙ୍କର କେମିତି ମାନେ ଆକ୍ସେସମେଣ୍ଟ କେମିତି କରନ୍ତି? ତାର ମାନେ ଡେପ୍ଥ ଅଫ୍ ଇଞ୍ଜୁରି ବା ଗ୍ରିଭିୟସନେସ୍ ଅଫ୍ ଇଞ୍ଜୁରି, ତାର ଆଘାତ ବା କେମିତି ହେଇଛି କ'ଣ କେମିତି ଆପଣ ମାନେ ଜାଣିବାକୁ ଚେଷ୍ଟା କରନ୍ତି?
ବନ୍ୟପ୍ରାଣୀ ପାଖକୁ ଯିବା, ଆମେ ସବୁବେଳେ ପ୍ରିପେୟାର ହେଇକି ଯାଇଥାଉ। ତାକୁ ନିଶ୍ଚେତକ ଦେବା। ନିଶ୍ଚେତକ ଦେଲା ପରେ ତାର ପରବର୍ତ୍ତୀ ତା ପାଖକୁ ଯିବା, ତା ଦେହରେ ହାତ ମାରିବା, ଆଉ କେଉଁଠି ଫୁଲା ହେଇଛି, କେଉଁଠି ତାର କ୍ଷତ ହେଇଛି, କେଉଁଠି ପୋକ ମାଛି ଅଛନ୍ତି, ଏଗୁଡ଼ା ସବୁ ଆମେ ଜାଣିପାରିବୁ। ତେଣୁ ନିଶ୍ଚେତକ ଦେଲା ପରେ ଏଗୁଡ଼ା ସବୁ ସମ୍ଭବ। ତେଣୁ ଆମେ ପ୍ରାୟତଃ ସବୁବେଳେ ଗୋଟେ ହାତୀଟିଏ ହେଉ କି ଗାଁ ଭିତରେ ଗୋଟେ ଭାଲି ପଶିଯାଇଛି କିମ୍ବା ଗୋଟେ ହରିଣଟେ କ୍ଷତ ହେଇକିରି ଗୋଟେ କେଉଁ ଜାଗାରେ ରହିଛି, ତାକୁ ଯେତେବେଳେ ଆମେ ଚିକିତ୍ସା କରିବାକୁ ଯାଉ, ସବୁବେଳେ ନିଶ୍ଚେତକର ସାହାଯ୍ୟ ନେବାଟା ଗୋଟେ ଉତ୍ତମ ପଦ୍ଧତି। ଆଉ ଜବରଦସ୍ତି ଧରିବା, ତାକୁ ବାନ୍ଧିବା, ଟଣାଉଟରା କରିବା, ଏଥିରେ ଜନ୍ତୁଟି ବହୁତ ଆଘାତପ୍ରାପ୍ତ ହେଇଥାଏ ଏବଂ ମରିଯିବାର ବହୁତ
ମାନେ ସକ୍ ବି ତାକୁ ହେଇଥାଏ ନାଇଁ କି?
ହଁ।
ମାନେ ଯେଉଁ ଆଘାତ ଥିବ, ଆମେ ଯଦି ବଳ ପ୍ରୟୋଗ କରି ତାକୁ ଧରିବା, ସେ ଆଘାତର ପରିମାଣ ଆହୁରି ବଢ଼ିଯିବ ବା ଜନ୍ତୁଟି ମଧ୍ୟ ଷ୍ଟ୍ରେସ୍।
ନିଶ୍ଚିତ, କାରଣ ସେ ଯେହେତୁ ବନ୍ୟଜନ୍ତୁଟିଏ, ତାକୁ ମଣିଷ ତା ପାଖକୁ ଗଲେ ସେ ଆହୁରି ଭୟଭୀତ ହେଇଯିବ, ସହଜେ ତାର ଦେହ ଖରାପ, ତେଣୁ ସକ୍ ହେଇକି ମରିଯାଇପାରେ। ତେଣୁ ନିଶ୍ଚେତକ ଦେଇ ଚିକିତ୍ସା କରିବା, ଉଦ୍ଧାର କରିବା ଗୋଟେ ଉତ୍ତମ ଉପାୟ।
ସାର୍, ସବୁ ଭେଟେନାରୀ ଯେଉଁମାନେ ଡାକ୍ତର ପାସ୍ କରୁଛନ୍ତି, ମାନେ ଗ୍ରାଜୁଏଟ୍ ହେଉଛନ୍ତି, ସେମାନେ ଯଦି ଫିଲ୍ଡରେ ସବୁ କାମ କରିପାରୁଛନ୍ତି, କିନ୍ତୁ ଆପଣ ଯଦି ନିଶ୍ଚେତକ କଥା କହୁଛନ୍ତି, ମାନେ ଯେଉଁ ଆନେସ୍ଥେସିଆ ଦେବାଟା, ସେଇଟା କ'ଣ ପୁରା ସ୍ପେଶାଲାଇଜେସନ୍ ଗୋଟେ ପାଠ ନା ସମସ୍ତେ କରିପାରିବେ? ଏନି BVSc କରିପାରିବେ?
ନା, ଏନି BVSc କରିପାରିବେ ନାହିଁ। କାରଣ ଆମର ଯେଉଁ ନିଶ୍ଚେତକ ଯେଉଁ ପାଠକ୍ରମ ଅଛି, ସେଟା କେବଳ ସର୍ଜରୀ, ମାନେ ମୋର ବିଭାଗ। ଆମେ ସେମାନଙ୍କୁ ପ୍ରଥମେ କେମିତି ଆମର ଗୃହପାଳିତ ପଶୁମାନଙ୍କୁ ନିଶ୍ଚେତକ ଦିଆଯାଏ, ଆମେ ତାକୁ ଶିଖାଉ। ଆଉ ଆମର ଯେହେତୁ ନନ୍ଦନକାନନ ଯେଉଁଠି ପାଖରେ ଅଛି, ଚନ୍ଦକା ଏଲିଫାଣ୍ଟ ସାଙ୍ଚୁଆରୀ ପାଖରେ ଅଛି, ପ୍ରାୟତଃ ମୁଁ ମୋର ସବୁ ପିଲାମାନଙ୍କୁ ବନ୍ୟପ୍ରାଣୀ ନିଶ୍ଚେତକ ଦେବା ବିଷୟଟା ମୁଁ ଦେଖାଇଥାଏ, ଜୁକୁ ନେଇକି କିମ୍ବା ଚନ୍ଦକା ଏଲିଫାଣ୍ଟ ସାଙ୍ଚୁଆରୀ ନେଇ କିମ୍ବା ଆମର ବିଭିନ୍ନ ସମୟରେ ଯେତେବେଳେ ଫରେଷ୍ଟ ଅଫିସର ମାନେ ମୋତେ ଡାକନ୍ତି, ମୁଁ ସବୁବେଳେ ଆମର ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ନେଇକି ତାଙ୍କୁ ଏକ୍ସପୋଜର୍ ଦିଏ ତାଙ୍କୁ। କାରଣ ଏ ଜିନିଷ ଗୋଟେ ଦେଖିଦେଲେ ମନରେ ବହୁତ କନଫିଡେନ୍ସ ହୁଏ କେମିତି କରାଯିବ। ତେଣୁ ଏଇଟା ସାଧାରଣ BVSc ଯେଉଁମାନେ ଡାକ୍ତର, ସେଟା ସେମାନେ
ସେମାନେ ଅଳ୍ପ ପାଠ ପଢ଼ିଥିବେ ନାଇଁ କି? ମାନେ ଆପଣ ହାୟର କୋର୍ସ କଲେ, ମାନେ ପୋଷ୍ଟ ଗ୍ରାଜୁଏସନ୍ ବେଳେ ବା PhD ବେଳୁ ଆପଣ ଅଧିକା ପାଠ ସେଠି ପଢ଼ୁଛନ୍ତି।
ହଁ, ନିଶ୍ଚିତ ଭାବରେ।
ଆସାମରେ ଓରାଙ୍ଗ ନ୍ୟାସନାଲ୍ ପାର୍କରେ ଗୋଟେ ଗଣ୍ଡାକୁ ମାନେ ଗୋଟେ ମାନେ ଯେଉଁ କହନ୍ତି ମିସୟୁଜ୍ ୟୁଟିଲାଇଜେସନ୍ କଲେ, ମିସୟୁଜ୍ କଲେ ଟ୍ରାଙ୍କୁଲାଇଜରର। ଶିକାରୀମାନଙ୍କ ପାଖରେ ଟ୍ରାଙ୍କୁଲାଇଜ୍ ଗନ୍ ପହଞ୍ଚିଗଲାଣି। ସେମାନେ ଗୋଟେ ଗଣ୍ଡାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଏମିତି ଭାବରେ ତାର ଶିଙ୍ଗଟାକୁ କାଟିକି ନେଇଛନ୍ତି, ତାପରେ ଖାଲି ମାନେ ଶିଙ୍ଗହୀନ ଭାବରେ ବ୍ଲଡ଼ ବାହାରୁଥିବ, ସେମିତି ବୁଲୁଥିଲା। ତାପରେ ଆଉଥରେ ପୁଣି ମାନେ ଭେଟେନାରୀ ଡକ୍ଟର ଯେଉଁମାନେ, ପ୍ରପର ଡକ୍ଟର ଯେଉଁମାନେ, ସେମାନେ ଟ୍ରାଙ୍କୁଲାଇଜ୍ କଲେ ଏବଂ କରିକି ତାକୁ ଜଣାପଡ଼ିଲା ଯେ ପ୍ରକୃତରେ ସ୍କିଲ୍ ହ୍ୟାଣ୍ଡରେ କଟା ହେଇଛି କେମିତି ଆଉ ଗଣ୍ଡାଟି ମରିବନି, କିନ୍ତୁ ତାର ଶିଙ୍ଗଟି ପଳେଇଲା। ଏଠି ମୋର ପ୍ରଶ୍ନ ସାର୍ ଆପଣଙ୍କୁ ରହିବ, ଆପଣମାନେ ଏତେ ପାଠ ପଢ଼ିକି 5 ବର୍ଷ ପାଠ ପଢ଼ିଲେ, ପୁଣି 2 ବର୍ଷ ପୁଣି MSc କଲେ, ପୁଣି PhD କଲେ, ଏତେ ପାଠ ପଢ଼ିକି ଯେଉଁ କାମଟି କରୁଛନ୍ତି, ଆନାସ୍ଥେସିଆ ଡ୍ରଗ୍ ଉପରେ ଆପଣ ଦଖଲ ଆସୁଛି, ପ୍ରାକ୍ଟିସ୍ ଆସୁଛି, ଏଇଟାକୁ ଆମେ ଦେଖୁଛୁ ବହୁତ ଜାଗାରେ ୟୁଟ୍ୟୁବରେ ଅନେକ ଗୁଡ଼ିଏ ଭିଡ଼ିଓରେ ମାନେ ପୁରା କ୍ଲିୟର କଟ୍ କହୁଛନ୍ତି, ଗୋଟେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ଯାହା କରିବା ପାଇଁ ହେଲେ ଏତିକି ଡୋଜ୍ର ଏଇ ମେଡ଼ିସିନ ମିଶିବ, ସେତିକି ଡୋଜ୍ର ସେଇ ମେଡ଼ିସିନ ମିଶିବ। ଏଇଗୁଡ଼ା କରିବା ଦ୍ୱାରା ଲୋକଙ୍କ ପାଖରେ ମେଡ଼ିସିନଟା କାନରେ ପଡ଼ିଲା, କିନ୍ତୁ ଆପଣ ଯେଉଁ ଫିଜିଓଲୋଜି ଯାହା ସବୁ ପଢ଼ି ପଢ଼ିକି ଏବଂ ଆପଣଙ୍କ ସାର୍ମାନଙ୍କଠୁ ପଢ଼ିକି ଏବଂ ପ୍ରାକ୍ଟିକାଲ କରିକି ଯାହା ସବୁ ଶିଖିଥିଲେ, ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ପଡ଼ିଲା, ଯାହାର ଫଳ ଆସାମରେ ହେଇଛି, କାଜିରଙ୍ଗାରେ ମଧ୍ୟ ଦୁଇଟା ଏମିତି ହାତୀ ହେଇଥିଲା। ତେଣୁ ଏଥିପାଇଁ ଆପଣ କ'ଣ ଚିନ୍ତା ଭାବୁଛନ୍ତି ବା ଓଡ଼ିଶା ପ୍ରତି କ'ଣ ବିପଦ ଅଛି କି?
ନିଶ୍ଚିତ ଏଇଟା ଗୋଟେ ଗର୍ହିତ ଅପରାଧ। ଆଉ କାରଣ ସେମାନେ ଆସାମରେ ଏଇ ବନ୍ୟପ୍ରାଣୀମାନଙ୍କୁ ଉଦ୍ଧାର କରିବା, ଯେଉଁ କାଜିରଙ୍ଗା ଯେତେବେଳେ ବନ୍ୟା ହେଉଛି, ଇଏ ହେଉଛି, ଆଉ ଗାଁରେ ଯେଉଁମାନେ ଲିଓପାର୍ଡ଼ ସବୁ ପଶି ଯାଉଛନ୍ତି, ସେମାନେ ସବୁ ଉଦ୍ଧାର କରୁଛନ୍ତି। ସେଇ ଉଦ୍ଧାର କରିବା ଭିତରେ କିଛି ଫରେଷ୍ଟ ଲୋକ ଏମାନେ ଇନଭଲ୍ଭ ହେଉଛନ୍ତି, ଆସିଷ୍ଟାଣ୍ଟ ଟାଇପ୍ର ଲୋକ ଯେଉଁମାନେ ଇନଭଲ୍ଭ ହେଉଛନ୍ତି ସେଠି, ସେମାନେ ଏଇ ଦେଖିକିରି ଏତିକି ଡ୍ରଗ୍ରେ ଏତିକି ଡ୍ରଗ୍ ମିଶାଇଲେ, ତେଣୁ ସେମାନେ ବଡ଼ ଆଶ୍ଚର୍ଯ୍ୟର ବିଷୟ ବୋଧେ ଏଇଟା ଗନ୍ଟା ତାଙ୍କ ପାଖରେ ଟ୍ରାଙ୍କୁଲାଇଜିଂ ଗନ୍ ପହଞ୍ଚିଗଲାଣି, ଡ୍ରଗ୍ର ଡୋଜ୍ ସେମାନେ ଜାଣିକିରି କରିପାରୁଛନ୍ତି, ମାନେ ଆଗକୁ ଏଇଟା ବହୁତ ବହୁତ ବିପଦ ସୃଷ୍ଟି କରିବ।
ସାର୍, ସରକାର ଆମେ ଦେଖୁଛେ ବି ମାନେ ତାଙ୍କର ମାନେ କୌଣସି ସରକାର ହଉ, ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଯେଉଁ ରାଜ୍ୟରେ ହଉ ବା କେନ୍ଦ୍ର ହଉ, ସେମାନେ ସରକାରଙ୍କ ରାଜନୈତିକ ବିଷୟରେ ଯିଏ ଯଦି ଭୁଲ ଟିପ୍ପଣୀ ଦେଉଛି, ସେଭଳିଆ ୟୁଟ୍ୟୁବ୍ ଆକାଉଣ୍ଟକୁ ଅଚଳ କରୁଛନ୍ତି। କିନ୍ତୁ ଏଇ ଯେଉଁ କଥା କହୁଛନ୍ତି, କ୍ରିଟିକାଲ କଥା, ଡୋଜ୍ ବିଷୟରେ ଯେଉଁ ଜିନିଷ ମାନେ ପୁରା ଟେକ୍ନିକାଲ ନଲେଜ, ଯେଉଁଟା କେବଳ ଆପଣଙ୍କୁ ଗୋଟେ BVSc student ପାଇପାରୁନି, ଗୋଟେ ଆପଣଙ୍କ ଭଳିଆ ସ୍ପେଶାଲ କଲା ପରେ, ଏତେ ପାଠ ପଢ଼ିଲା ପରେ ପାଉଛି, ସେଇଭଳିଆ ଯେଉଁ ଡୋଜ୍ ଗୁଡ଼ା, ଯେଉଁ ଭିଡ଼ିଓ ଗୁଡ଼ା ହେଉଛି, ଏଗୁଡ଼ାକୁ ସରକାର ବ୍ୟାନ୍ କରିବା କଥା କି?
ନିଶ୍ଚିତ ଭାବରେ, କାରଣ ଏଇ ଭିଡ଼ିଓ ଦେଖିକିରି ଆମେ ପପୁଲାରିଟି ପାଇଁ କିଛି ଡାକ୍ତର ତାକୁ କରିକି ଛାଡ଼ି ଦେଉଛନ୍ତି, ଆର ମିସ୍ୟୁଟିଲାଇଜ୍ କରୁଛନ୍ତି। ଆଟେଣ୍ଡାଣ୍ଟ ଟାଇପ୍ର ଯିଏ ଆମର ପ୍ରାଣୀଧନ ନିରୀକ୍ଷକ ମାନେ ଏତେ ଡାକ୍ତରୀ ପାଠ 5 ବର୍ଷ, 5.5 ବର୍ଷ ପଢ଼ିନାହାନ୍ତି। ସେମାନେ ଏଇ କାମ ଦେଖି ଦେଖି ତାଙ୍କ କିଛି ସାହସ ସେମାନେ ଜୁଟେଇକିରି ଏଗୁଡ଼ାକ ସେମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଏଭଳିଆ ଭିଡ଼ିଓ ବା ଏସବୁ ନିଶ୍ଚିତ ଭାବରେ ବ୍ୟାନ୍ ହେବା କଥା, କାରଣ ଏଇଟା ହାଇଲି ଟେକ୍ନିକାଲ। ଜଣେ ଡାକ୍ତର ହେବାକୁ 5, 5.5 ବର୍ଷ ନେଉଛି। ତେଣୁ ସେ ଟିକେ ଡୋଜ୍ ଜାଣିକିରି ସେମାନେ ଗୋଟେ ଦୁଃସାହସ କରୁଛନ୍ତି ଏବଂ ଆଇନତଃ ଏଇଟା ଗ୍ରହଣୀୟ ନୁହଁ। ଆଉ ସେମାନେ
ମାନେ ଏଇଟା କ'ଣ ସାର୍, ପୁଲିସ ଚାହିଁଲେ ବି ଏମାନେ ଯିଏ ଭେଟେନାରୀ ଡିଗ୍ରୀ ନ କରିଛି, ଭେଟେନାରୀ ଡିଗ୍ରୀ ନାହିଁ, ସେ ଲୋକ କଦାପି ସର୍ଜରୀ ବା କରିପାରିବନି ବା ଆନାସ୍ଥେସିଆ ଦେଇପାରିବ ନାହିଁ?
ନିଶ୍ଚିତ ଭାବରେ, କାରଣ ଏହା ପାଇଁ ଡିଗ୍ରୀ ଦରକାର, ଲାଇସେନ୍ସ ଦରକାର। ଆଉ ସେମାନେ ପ୍ରାଣୀକି ନିଶ୍ଚେତକ ଦେବା, ଇଞ୍ଜେକ୍ସନ୍ ଦେବା, ଆ ପାଇଁ ନିଶ୍ଚିତ ଭାବରେ ଆମର ଗୋଟେ ଭେଟନାରିଆନର ଉପସ୍ଥିତି ନିହାତି ଦରକାର। ଆଗରୁ ଆମେ ଦେଖିଛୁ, ବହୁତ ବର୍ଷ ତଳୁ କିଛି ଫରେଷ୍ଟ ଲୋକ ମଧ୍ୟ ଟ୍ରାଙ୍କୁଲାଇଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଷ୍ଟ୍ରିକ୍ଟ ରେଗୁଲେସନ୍ ଅଛି। ବର୍ତ୍ତମାନ ଭେଟନାରିଆନର ପ୍ରେଜେନ୍ସରେ ହିଁ ଏସବୁ ହେବ।
ଚିକିତ୍ସା ଜାରି
ଏବଂ ଚିକିତ୍ସା ଜାରି ହେବ। ଏବଂ କୌଣସି ଆମେ ସମୟ ସମୟରେ କିଛି NGO ବା ଅନ୍ୟ ଲୋକମାନେ କିଛି ଆଘାତପ୍ରାପ୍ତ ବନ୍ୟପ୍ରାଣୀକି ଆସୁଛନ୍ତି, ଆଣିକି ଆସିଯାଉଛନ୍ତି, ଏଟା ମଧ୍ୟ ଠିକ୍ ନୁହଁ। ସେମାନେ ଆଣିବେ, କିନ୍ତୁ ତା'ର ଓନର ହିସାବରେ ଜଣେ ଫରେଷ୍ଟ ଅଫିସର, ରେଞ୍ଜ ଅଫିସର, ତାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ହେବାଟା ଦରକାର।
ଆପଣ ଦେଖନ୍ତୁ, ଯେଉଁ ଜାଗାକୁ ଗଲେ କୁକୁର ଗାଈ ପାଇଁକି ଆପଣ ଟିକେଟ୍ ପଡ଼ୁଥିବ, 10 ଟଙ୍କା ହଉ 5 ଟଙ୍କା ତାର ଫିସ୍ ନେଉଥିବେ। ବନ୍ୟପ୍ରାଣୀ ପାଇଁ ସରକାର ପଇସା ମଧ୍ୟ ନିଅନ୍ତି ନାହିଁ ଏବଂ ନିଜ ଆଡ଼ୁ ଖର୍ଚ୍ଚ ମଧ୍ୟ କରନ୍ତି। ତେଣୁ ତାର ଫାଇଦା ନେବା କଥା, ଯୋଗୁଁ ଆମର ପ୍ରଫେସର ନାଥ କହିଲେ। ତେଣୁକରି ଆପଣ କେବେ ବି ଆଣୁଥିବେ ସେଠି କେବେ ବି ମାଲିକର ନାମ, ବନ୍ୟପ୍ରାଣୀ ଯଦି ଚିକିତ୍ସା ପାଇଁ ଆଣିଥିବେ, ମାଲିକର ନାମ କେବେ ନିଜ ନାଁ ଲେଖିବେ ନାହିଁ। ସ୍ଥାନୀୟ ରେଞ୍ଜ ଅଫିସର ବା ସ୍ଥାନୀୟ DFO, ଯିଏ ବି ଯେଉଁ ଏରିଆରୁ ଆସିଥିବ ଯନ୍ତ୍ରକରି ସେଟା ଲେଖାଯିବ। ସାର୍, ଏଠି ସେଥିପାଇଁ ଏଇ ଭିତରେ ଆଉ ଗୋଟେ କଥା କହିବି, ପଚାରିବାକୁ ଚାହିଁବି। ସାର୍, ଆପଣ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ଆଜିକା 30 ବର୍ଷ କ୍ୟାରିୟର ଭିତରେ ବହୁତ ଷ୍ଟୁଡ଼େଣ୍ଟ ବି ତିଆରି କଲେ। ଆମେ ସାର୍ ଦେଖିଛୁ, ଏବେ ମଧ୍ୟ କିଏ ବନ୍ୟପ୍ରାଣୀ କ୍ଷେତ୍ରରେ ବି କେଉଁଠି କିଏ ଭୁଲ କଲା, ଆପଣଙ୍କ ପାଖେ ଖବର, ଆମେ ବି ଯଦି ଖବର ଦେଲୁ, ଆପଣ ତୁରନ୍ତ ଯେତେ ସେ ଯେଉଁଠି ଚାକିରି କରିଥାଉ, ମନେକର ହୁଏତ 20 ବର୍ଷ ଚାକିରି କରିସାରିଲାଣି, ଆପଣ ତାକୁ ମଧ୍ୟ ତାଗିଦ କରିଛନ୍ତି, ଏ ଭାବରେ ଏମିତି ଭୁଲ କରେ ବୋଲି କରିଛନ୍ତି। ଏଇଟା କରିବାର ଆପଣ କ'ଣ ଉଦ୍ଦେଶ୍ୟ ଥାଏ?
ମାନେ ଗୋଟେ ନିରୀହ ପ୍ରାଣୀ ସେ ଗୋଟେ ଭୁଲ ଭାବରେ ଚିକିତ୍ସିତ ନ ହେଉ ଏବଂ ଆମର ଛାତ୍ରଙ୍କୁ ଆମେ ଠିକ୍ ବାଟଟା ଦେଖାଇବା, ବାବା, ତୁମେ ଏଥିରେ ଭୁଲ କରିଛ, ନେକ୍ସଟ ଯେମିତି ଏ ଭୁଲଟା ରିପିଟ୍ ନ ହେବ। ତେଣୁ ଆମେ ଶିକ୍ଷକ ହିସାବରେ ଆମେ ତାଙ୍କୁ କହୁ, ଯଦି ବା ଗୋଟିଏ ଭୁଲ ତୁମେ କରିଦେଇଛ, ନେକ୍ସଟ ଭୁଲ ଆଉ ଥରେ କରିବ ନାହିଁ। ଏଇଟା ହେଉଛି ପ୍ରପର ଉପାୟ। ଏଇଭଳି ଭାବରେ ଚିକିତ୍ସା କରିବା ଉଚିତ।
ସାର୍, ଅନେକ ସମୟରେ ଆମେ ଦେଖିଛୁ ଗୋଟେ ରାଗୁଥିବ, ଆପଣ ତ ବହୁତ ଜାଗାରେ ଯାଇଛନ୍ତି ହାତୀମାନଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁକି, ରାତିଟା ବହୁତ ରାଗି ଅଛି, ଉତ୍ପାତ କରୁଛି ଏବଂ ଲୋକଙ୍କ ପ୍ରତି ତା'ର ଆଗ୍ରେସନ୍ କେମିତି ବିହେଭିଅର୍ ଚେଞ୍ଜ ହେଇଯାଇଛି। ସେ ଜାଗାରେ କ'ଣ କରନ୍ତି, ମାନେ ଦାନ୍ତଟା କଟାଯାଏ, ତାକୁ ଟ୍ରାଙ୍କୁଲାଇଜ୍ କରିକି ଦାନ୍ତଟା କାଟିବାର କିଛି କ'ଣ କିଛି ବୈଜ୍ଞାନିକ ରିଜନ୍ ଅଛି କି? କ'ଣ କିଛି ତା'ର ବିହେଭିଅରାଲ୍ ଚେଞ୍ଜ କିଛି ହୁଏ କି?
କିଛି ବର୍ଷ ତଳର ରିସର୍ଚ୍ଚ ଷ୍ଟଡି କହୁଥିଲା ଯେ ଆମେ ଯେମିତି ଗୋଟେ ଆନିମଲ୍ ତାକୁ ସାଇକୋଲୋଜିକାଲି, ତା'ର ମନ ବୈଜ୍ଞାନିକ ଭାବରେ ଆମେ ତାକୁ ଦବାଇ ଦେବା। ତେଣୁ ଯେହେତୁ ଗୋଟେ ଟସ୍କର, ଗୋଟେ ଦନ୍ତ ଥିବା ଗୋଟେ ହାତୀ, ତାର ସେଇଟା ଗୋଟେ ଶୌର୍ଯ୍ୟ ଭାବରେ ସେ ଏଇଟା ପରିଗଣିତ।
ବଳ ତାର।
ବଳ, ବଳୁଆ।
ଗୁମାନ, ମାନେ ଗର୍ବ ଅହଙ୍କାର ତାର।
ଗର୍ବ ଅହଙ୍କାର। ତେଣୁ ଏଇଟା ଆମେ କିଛି ଦୁର୍ଦାନ୍ତ ହାତୀର ମଧ୍ୟ କିଛି ବର୍ଷ ତଳେ ଆମେ ତାକୁ ନିଶ୍ଚେତକ ଦେଇ ଦାନ୍ତ କାଟିଛୁ। ଦେଖିଛୁ କିଛି ବର୍ଷ ପର୍ଯ୍ୟନ୍ତ ସିଏ ଆଉ ତାର ସେ ଟିକେ ସେ ଏରିଆକୁ ଆସିନାହିଁ। ହୁଏତ ଏଇଟା ଗୋଟେ କାରଣ ହେଇପାରେ, ଆମେ କିଛି ଫୋଡ଼ାଫୋଡ଼ି, ଛୁଞ୍ଚି ଫୋଡ଼ିଲୁ, ଇଞ୍ଜେକ୍ସନ୍ ଦେଲୁ, ସେ ଗୋଟେ ଭୟ ଯୋଗୁଁ କି ଆଉ ଦାନ୍ତଟା ଛୋଟ ହେଇଗଲା ପରେ ସେ ଅନ୍ୟ ତସ୍କରମାନଙ୍କ ସାଙ୍ଗରେ ଲଢ଼େଇ କରିପାରିବନି, ସେଠି ଲୁଚିକି ରହିବ, ତା ଆଗ୍ରେସନଟା କମିଯିବ।
ଆଉ ଅନ୍ୟ ହାତୀ ସାଙ୍ଗରେ ତ ଲଢ଼େଇ କରିପାରିବନି। ଡର ରହିଲା।
କିନ୍ତୁ ଏଇ କିଛି ହାତୀରେ ମୁଁ କରିକି ଦେଖିଛି। କିନ୍ତୁ ଆଉ ଗୋଟିଏ ହାତୀ ଅନୁଗୁଳରୁ ଯେଉଁଟା ବର୍ତ୍ତମାନ ସେ ତାକୁ ଧରିକି ଆଣିକି ଆସିଛନ୍ତି, ରାକେଶ ବୋଲି।
କପିଳାସରେ ଅଛି।
କପିଳାସରେ ଅଛି। ତାକୁ ଗୋଟିଏ ଦିନରେ ସେ ଅନୁଗୁଳରେ ପାଞ୍ଚଟି ଲୋକଙ୍କୁ ମାରିଲା। ସେ DFO ମୋତେ ଡାକିଥିଲେ, ମୁଁ ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଦାନ୍ତ କାଟିଥିଲି। କିନ୍ତୁ ବର୍ଷକ ପର୍ଯ୍ୟନ୍ତ ରହିଲା। ବର୍ଷକ ପରେ ପୁଣି ସେମିତି ତାର ଆଗ୍ରେସନ୍ ଆରମ୍ଭ ହେଲା। ତେଣୁ ତାପରେ ତାକୁ ଧରାଯାଇକିରି ବର୍ତ୍ତମାନ କପିଳାସରେ ରଖାଯାଇଛି ଗୋଟେ ଓପନ୍ ଏନକ୍ଲୋଜରରେ। ଆଉ ବର୍ତ୍ତମାନ ଗୋଟେ ସୁଖର ବିଷୟ କ'ଣ କି, ଖୁସିର ବିଷୟ, ସେ ଆସ୍ତେ ଆସ୍ତେ ଡାକିଲେ ଆସୁଛି, ଡୋମେଷ୍ଟିକେସନ୍ ପ୍ରୋସେସ୍ରେ ମାନିବା ଆଡ଼କୁ ଯାଉଛି। ହୁଏତ କିଛି ବର୍ଷ ପରେ ଆମେ ତାକୁ ପୋଷା ମନେଇକି ତାକୁ କୁଙ୍କି ହାତୀ ହିସାବରେ ତାକୁ ବ୍ୟବହାର କରାଯାଇପାରିବ, ଆମେ ସେଥିରେ ଗୋଟେ ଆଶାବାଦୀ ଅଛୁ।
ସାର୍, ଆଉ ବହୁତ ସମୟରେ ଆମେ ଦେଖୁଛେ ଯେ ଡାକ୍ତରମାନଙ୍କ ଦ୍ୱାରା କି ରୋଗର ଡାଇଗ୍ନୋସିସ୍ ଠିକ୍ ହେଉନି। ମୁଁ ଏଇ ପ୍ରଶ୍ନ ଏଥିପାଇଁ ପଚାରିବାକୁ ଚାହୁଁଛି ଆପଣଙ୍କୁ, କାରଣ ଆପଣ ଏଠି କଲେ ନଜର ରହିଲା, ଭୁବନେଶ୍ୱରରେ ସବୁ ଅଫିସର, ମିଡ଼ିଆ ସମସ୍ତ ନଜର ରହିଲା। କାରଣ ଆମେ ଦେଖୁଛେ ବହୁତ ଜାଗାରୁ ଏ ଯେଉଁ ଆନ୍ଥ୍ରାକ୍ସ ବା କ'ଣ ଏଇଭଳିଆ ଡିଜିଜ୍ ସବୁ, ଯେଉଁ ନୂଆ ନୂଆ ସେ ଡିଜିଜ୍ ସବୁ ଆସୁଛି ବାରମ୍ବାର, ସେଇ ଡିଜିଜ୍ କରି ପଠାହେଉଛି। ଭେଟେନାରୀ ଡକ୍ଟରରେ ଜଣେ ଫିଲ୍ଡରେ କଲେ, ପୋଷ୍ଟମର୍ଟମ୍ ରିପୋର୍ଟ ସେ ଲେଖିଦେଲେ। କିନ୍ତୁ ଯେଉଁମାନେ ଏକ୍ସପର୍ଟ ରହିଲେ, ସପୋଜ ଏଡିଆର୍ଆଇ ଯିଏ ବି ଚାକିରି କରିଛନ୍ତି, ଯିଏ ଅଧିକାରୀ, ସିଏ ମଧ୍ୟ ଏଇ ଆପଣଙ୍କ ଭେଟେନାରୀ କଲେଜରୁ ପାସ୍ କରିଯାଇଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି ବା ଆପଣଙ୍କର ସମାଜସେବକ ହେଇଥାଇ ପାରନ୍ତି। ଯିଏ ପୋଷ୍ଟମର୍ଟମ୍ କଲା, ସିଏ ବି ସେଇଭଳିଆ ଲୋକଟେ ହେଇଛି ଗୋଟିଏ ସଂସ୍ଥାରୁ ଯାଇକି। ତ ସେମାନଙ୍କ ଡାଇଗ୍ନୋସିସ୍ କେମିତି ଭୁଲ ହେଉଛି ବା ବାରମ୍ବାର? କାରଣ ଆରଟିଆଇରେ ତଥ୍ୟ ବହୁତ ମାନେ ଦେଖିଲାଣି ଯେ ଆନ୍ଥ୍ରାକ୍ସ କହିକି ମାନଙ୍କର 28ଟା ଖଣ୍ଡେ କେସ୍ ଆସିଥିଲା, ଏଡିଆର୍ଆଇ ପୁରା ସବୁତକ ଖାରଜ କରିଦେଲା, ନା ଗୋଟିଏ ବି ଆନ୍ଥ୍ରାକ୍ସ ନାହିଁ। ତା ମାନେ ଏଇ ଦ୍ୱାରା କ'ଣ ନା ପ୍ରକୃତ ଡିଜିଜ୍ ତାଙ୍କର ଭୁଲ ହେଲା, ସିଏ କାହା ଦ୍ୱାରା ଚାପଗ୍ରସ୍ତ ହେଇ କଲେ। କାରଣ ସମସ୍ୟା ଏଇଟା ହେଉଛି, ମନେକର ସେଇଟା ଆନ୍ଥ୍ରାକ୍ସ କହିକି ଆମେ ଫାଇଲ୍ଟା କ୍ଲୋଜ୍ କରିଦେଲେ, କିନ୍ତୁ ସେଇଟା ହାତୀର ଶିକାରରେ ମରିଥିବ, ଆମେ ସେଇଟା ଚାପିଗଲା। ଏଇଟା ଗୋଟେ କଣ୍ଟ୍ରୋଭର୍ସି ଯେଉଁ ହେଉଛି, ଏଇଟାକୁ ଆପଣ ଗୋଟେ ବିଶେଷଜ୍ଞ ହିସାବରେ ସାର୍ କେମିତି ଦେଖନ୍ତି?
ମାନେ କିଛି ଯେଉଁ ହାତୀ ଆନ୍ଥ୍ରାକ୍ସରେ ମରିବା କି ରୋଗରେ ମରିବା, ଗୋଟେ ଆମର ମୁଖ୍ୟ କାମ ହେଉଛି କି ଯେତେ ଶୀଘ୍ର ତା'ର ମୃତ୍ୟୁ ବିଷୟରେ ଜାଣିକିରି ତାକୁ ପୋଷ୍ଟମର୍ଟମ୍ କରାଇବା। ଆଉ ଅନେକ ସମୟରେ ଘଞ୍ଚ ଜଙ୍ଗଲରେ ମରିଥିବ, ଆଉ ତେଣୁ ଖବର ପାଇବାରେ ବିଳମ୍ବ ହୁଏ।
Decompose ହେଇଯାଇଥିବ।
ଡିକମ୍ପୋଜ ହେଇଯାଇଥିବ। ସେଇ କ୍ଷେତ୍ରରେ ଡାଇଗ୍ନୋସିସ୍ ହେବାଟା ବହୁତ ଡିଫିକଲ୍ଟ, କାରଣ ସେଟା ପଚି ସଢ଼ି ଯାଇଥିବ। ଆଉ ଯେମିତି ମଣିଷରେ ଅଛି ଆଜ୍ଞା, ଆପଣ ଗୋଟେ ରିପୋର୍ଟ ଦେଖିଲେ ଗୋଟେ ଷ୍ଟୋନ୍ ଅଛି, ଗଲ୍ ଷ୍ଟୋନ୍, ତେଣୁ କିନ୍ତୁ ଆପଣ ଯାଉଛନ୍ତି ଅନ୍ୟ ଗୋଟିଏ ସୋନୋଲୋଜିଷ୍ଟ ପାଖକୁ କନଫର୍ମ କରିବା ପାଇଁ। ଏମିତି ମଧ୍ୟ ହୁଏ, ଗୋଟେ ଡକ୍ଟର ବାଇଚାନ୍ସ ଭୁଲ ହେଇଯାଇପାରେ।
ଡବଲ ଓପିନିଅନ୍।
ହଁ, ଏବଂ ସବୁବେଳେ ବନ୍ୟଜନ୍ତୁ ଯେହେତୁ ବହୁତ ଆମର ଗୋଟେ ସେମାନେ ବହୁତ ବର୍ତ୍ତମାନ ପ୍ରଧାନ ମୁଖ୍ୟ ଗୋଟିଏ ଗୋଟିଏ ଜୀବ ଅଛନ୍ତି, ନିଶ୍ଚିତ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି। ତେଣୁ ଆମେ ସେକେଣ୍ଡ ଓପିନିଅନ୍ ଗୋଟେ ବି ନେବା ଦରକାର ଆଉ ପୋଷ୍ଟମର୍ଟମ୍ ପ୍ରପର୍ ଭାବରେ ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲୋକାଲ ସବୁ ଭେଟନାରିଆନ୍ ମାନେ ଯେଉଁ ଯେଉଁ ହାତୀ ଏରିଆ କି ଭାଲୁ ଏରିଆ, ହରିଣ ଏରିଆ, ସେପଟ ବର୍ତ୍ତମାନ ପାଥୋଲୋଜି ଲାବୋରେଟୋରୀ ସ୍ଥାପନ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ହୁଏତ ଆଗାମୀ କିଛି ବର୍ଷ ଭିତରେ ଏଇ ପ୍ରୋବ୍ଲେମ୍, ଏ ଯେଉଁ ମାନେ ଆମର ରୋଗ ନିରୂପଣରେ ଯେଉଁ ଅସୁବିଧା ରହୁଛି, ସେ ହୁଏତ ଦୂର ହେଇପାରିବ।
ସାର୍, କୁହନ୍ତି ଲୋକମାନେ ବା ଆମେ ବିଶେଷଜ୍ଞ ମିଳିରୁ ଶୁଣିଛୁ, ମାନେ ହାତୀ ଏତେ ବଡ଼ ଜନ୍ତୁ, ତା ପାଇଁ ଆପଣ ଯେତିକି ନିଶା ଦରକାର କରିବେ, ମାଙ୍କଡ଼ରେ ଛୋଟିଆ ଜନ୍ତୁ, ତାର କିନ୍ତୁ ସିଏ ସହଜରେ ନିଶାଟାକୁ ହଜମ କରିଦେଇପାରିବ, ତା ଦେହରେ ସେତେ କାମ କରେ ନାହିଁ। ଏଇଟା କ'ଣ ସତ କଥା?
ଯେତେ ଛୋଟ ଜନ୍ତୁ, ମାନେ ବଡ଼ି ସର୍ଫେସ୍ ଏରିଆ ଯେତେ ଯାହାର ଛୋଟ, ସେମାନେ ଅଧିକା ଆନାସ୍ଥେସିଆ ଖାଆନ୍ତି। ଛୋଟ ଆନିମଲର ବାସାଲ ମେଟାବଲିଜିମ୍ ଯେଉଁଟା କହୁଛି, ବଡ଼ିର ମେଟାବଲିଜିମ୍ ଯେଉଁଟା, ଛୋଟ ଆନିମଲ ମୂଷାଟା ଅଧିକା ଡୋଜ୍ ଖାଇବ ହାତୀ ଅପେକ୍ଷା। ତେଣୁ ହାତୀ ଗୋଟେ ବିଶାଳକାୟ ଜନ୍ତୁ, ଆଉ ତାକୁ କମ୍ପାରେଟିଭଲି ଆମେ ଯେଉଁ ଗୃହପାଳିତ ପଶୁକୁ ଯେମିତି ଆନାସ୍ଥେସିଆ ଦେଉ, ସେ ପରିମାଣରେ ସେ କମ୍ ଖାଏ ଏବଂ ତାର ସେଗୁଡ଼ାକ ଅତି ସ୍ପେସିଫିକ୍ ଡ୍ରଗ୍। ଆଉ ୟୁଜୁଆଲି ଏଗୁଡ଼ାକ ଆମ ଭାରତବର୍ଷରେ ମିଳେନି, ବାହାରୁ ସବୁ ମଗାଯାଏ ଆଉ ସେଗୁଡ଼ାକ ସିଡ୍ୟୁଲ୍ ଡ୍ରଗ୍। ଆଉ ତେଣୁ ଏଇଟା
ଆସାମରେ ସେମାନେ ତ ଗଣ୍ଡାଟାକୁ ସିନା ଖାଲି ଟ୍ରିଟମେଣ୍ଟ କଲେ ନା, ଯେଉଁ ତାଙ୍କର ଗନ୍କୁ ବ୍ୟବହାର କରିକି ଯେଉଁଥିରେ ଦାନ୍ତ କାଟିଲେ ବା ଯିଏ କାଟିଲା, ସେ ମଧ୍ୟ ଧରା ପଡ଼ିନାହାନ୍ତି, ଆଗରୁ ମଧ୍ୟ ଧରା ପଡ଼ିନଥିଲେ। ତେଣୁ ସେଇ ଯେଉଁ ଶିକାରୀମାନଙ୍କର ମଧ୍ୟ ଡିମାଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ନଲେଜ ଗୋଟେ ଏମିତି ଜିନିଷ, ସେମ୍ ଜିନିଷ ଆପଣ ପାଠ ମାଷ୍ଟର ଆନାସ୍ଥେସିଆର ସେ ନଲେଜକୁ ଆପଣ ଜନ୍ତୁର ଗୋଟେ ମଙ୍ଗଳ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ସେମ୍ ଜିନିଷ ଅଳ୍ପ ସେମାନେ ଏକ୍ସପର୍ଟାଇଜ ନଥାଇକି ମଧ୍ୟ ଜନ୍ତୁର ଗୋଟେ ବିପଦପୂର୍ଣ୍ଣ, ଜନ୍ତୁକୁ କ୍ଷତିଗ୍ରସ୍ତ କାମରେ ବ୍ୟବହାର କଲେ, ନୁହେଁ କି?
ଆଜ୍ଞା।
ତେଣୁକରି ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ଭାରତରେ।
ତେଣୁ ବର୍ତ୍ତମାନ ଏଇ ଯେଉଁ କେମିତି ସେମାନଙ୍କ ପାଖରେ ଡ୍ରଗ୍ଟା ପହଞ୍ଚି, ଗନ୍ ସେମାନେ କେମିତି ପାଉଛନ୍ତି, ଏଇଟା ମୁଁ ଟିକେ ତାକୁ ଦେଖିବାର ବିଷୟ। କାରଣ ସେଇ ଆସାମରେ ମୁଁ କିଛି ବର୍ଷ ତଳେ ଗୋଟେ ଯାଇଥିଲି ଗୋଟେ ଓରାଙ୍ଗ ସେଇ ସାଙ୍ଚୁଆରିକି, ଗୋଟେ ହାତୀ ସେଠି ଥିଲା। ସେମାନେ କହିଲେ ତାକୁ ସେ ଅଫିମ ଖୁଆଇକିରି ତା ଦାନ୍ତଟାକୁ କାଟି ଦେଇଛନ୍ତି। ଦାନ୍ତ କାଟିଛନ୍ତି ମାନେ ଏତେ କ୍ଲୋଜ୍। ଆମେ ଯେତେବେଳେ ହାତୀ ଦାନ୍ତ କାଟୁ, କିଛି ଡିଷ୍ଟାନ୍ସ କିଛି ଛାଡ଼ିକିରି କାଟିଥାଉ, ଯେମିତି ତାର ଗଜଟା, ତାର ପଲ୍ପ କ୍ୟାଭିଟିଟା ଯେମିତି ଏକ୍ସପୋଜ୍ ନ ହେଇଯିବ। କିନ୍ତୁ ସେ ଆମେ ତାକୁ ଦେଖିଲି, ସେ ହାତୀ ଦାନ୍ତଟାକୁ ସେମାନେ ଏତେ କାଟି ଦେଇଛନ୍ତି, ସେ ପୂଜ ବାହାରୁଛି ସେଠୁ। ସେମାନେ ମିସ୍ ୟୁଟିଲାଇଜ୍, କାରଣ ସେଇମାନେ ଏସବୁ ଡ୍ରଗ୍ କେମିତି ହାତୀଟା କିଛି ଟିକେ ଅଳ୍ପ ପରିମାଣରେ ନିଶାଗ୍ରସ୍ତ ହେଇଯିବ, ସେଇ ସମୟରେ ଆମେ ତାକୁ ହାତୀ ଦାନ୍ତ କାଟିଦେବୁ କି ଆପଣ ଯେଉଁ କହିଲେ ଯେଉଁ ଗଣ୍ଡାର ଶିଙ୍ଗ କାଟି ଦେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ସରକାର ଆ ପ୍ରତି ନଜର ଦେବା ଦରକାର।
ସାର୍, ଏତେ ବର୍ଷ ଆପଣ ସେବା କଲେଣି ବନ୍ୟପ୍ରାଣୀ ବା ଗୃହପାଳିତ, ମୁଁ ତ କେବଳ ବନ୍ୟପ୍ରାଣୀଙ୍କ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଏମିତି ଗୋଟେ ଜନ୍ତୁ ବା ଜୀବଜନ୍ତୁ ଥିବ ଯେଉଁଟା କେସ୍ ଆପଣଙ୍କୁ ଲାଗିଥିବ ଯେ ପ୍ରକୃତରେ ମୁଁ ଯଦି ଭେଟେନାରୀ ପାଠ ପଢ଼ିଥିଲି ବା କିଛି ଷ୍ଟୁଡେଣ୍ଟ ଯାଇକି ନିଜେ କଲି ଏବଂ ଚିକିତ୍ସା କଲି ଏବଂ ଜନ୍ତୁଟି ସୁସ୍ଥ ହେଲା ଏବଂ ମୋର ପାଠର ମୋତେ ମୂଲ୍ୟ ମିଳିଗଲା, ମୁଁ ଯେଉଁ ପାଠଟା ପଢ଼ିଥିଲି, ସେମିତି କିଛି ଆପଣଙ୍କ ଅଭିଜ୍ଞତା ଅଛି କି?
ବହୁତ ଅଭିଜ୍ଞତା ଅଛି। କାରଣ ଯେଉଁ ହାତୀ ଗୁଡ଼ାକ ଯେଉଁ ଇଞ୍ଜୁର୍ଡ଼ ହୁଅନ୍ତି, ଏଇ କାଇପଦର ପାଖରେ ଗୋଟେ ଏଇ ଗତ ବର୍ଷ କରିଥିଲି, ସେ ପୁରା ଛୋଟେଇ ଛୋଟେଇ ଚାଲୁଥିଲା। ଆମେ ତାକୁ ଟ୍ରାଙ୍କୁଲାଇଜ୍ କରି ଗୋଟେ ଖୁଣ୍ଟାଟେ ବାହାର କରିଦେଲୁ। ବର୍ତ୍ତମାନ ସେ ଏରିଆରେ ସେ ବୁଲୁଛି। ତେଣୁ ଏଇଟା ଶୁଣିଲେ ବହୁତ ଖୁସି ଲାଗେ। ମାନେ ସଫଳତାର ସହିତ ଚିକିତ୍ସା କଲେ, ୟେସ୍, ମୋର ଚିକିତ୍ସା ଦ୍ୱାରା ଗୋଟେ ହାତୀ ଭଲ ହେଇଗଲା। ରେଢ଼ାଖୋଲ ଡିଭିଜନରେ ଗୋଟେ ଦନ୍ତା ହାତୀ ବୋଲି ନା ଗୋଟେ ସେମାନେ କହିଲେ, କିନ୍ତୁ ଯେତେବେଳେ ମୁଁ ତାକୁ ଟ୍ରାଙ୍କୁଲାଇଜ୍ କଲି, ତାର ପେନିସଟି ପରିସ୍ରାଟି ବାହାରି ଆସିଲା। ତାମାନେ ସେଟା ଗୋଟେ ମାଖନା, ସେ ଚାଲି ପାରୁନଥିଲା, କଷ୍ଟ ହେଉଥିଲା। ତେଣୁ ମୁଁ ଟ୍ରାଙ୍କୁଲାଇଜ୍ କଲା ପରେ ତାର ପେନିସ୍ ଯେତେବେଳେ ବାହାରି ଆସିଲା, ସେଥିରେ ପୂଜ ପାଣି ହେଇଥିଲା, ସେ ଅଟୋମେଟିକ୍ ଚିକିତ୍ସା ହେଇକି ଭଲ ହେଇଗଲା। ତେଣୁ ଏଇଭଳିଆ ଆମେ ଯେତେବେଳେ ବନ୍ୟପ୍ରାଣୀମାନଙ୍କର ନନ୍ଦନକାନନରେ ବହୁତ ଜୀବଜନ୍ତୁ, ବାଘ, ଭାଲୁ ଆଉ ଅନ୍ୟ ସମ୍ବର, ଡିଅର୍, ଏ ବହୁତ ମୁଁ ଟ୍ୟୁମର୍ ଅପରେସନ୍ କରିଛି ଏବଂ ସେମାନେ ଭଲ ହେଇସାରିଲା ପରେ ବହୁତ ଆତ୍ମ ତୃପ୍ତି ମିଳେ ଆଜ୍ଞା। ଯେମିତି ଡୋମେଷ୍ଟିକ୍ ଆନିମଲ୍, ସେମିତି ୱାଇଲ୍ଡ ଆନିମଲ୍ ଆହୁରି ସେମାନେ ସୀମିତ ନମ୍ବର, ତାଙ୍କର ସଂଖ୍ୟା କମିଗଲାଣି। ତେଣୁ ବହୁତ ଆତ୍ମସନ୍ତୋଷ ଲାଭ କରନ୍ତି। ଏବଂ ଏଇ ସବୁ ଚିକିତ୍ସା କରିକି ମୁଁ ନ୍ୟାସନାଲ୍ ଲେଭେଲରେ ମଧ୍ୟ ବହୁତ ଗୋଲ୍ଡ ମେଡ଼ାଲ ଏସବୁ ପୁରସ୍କୃତ ହେଇଛି ଆମର ୟୁନିଭର୍ସିଟି। ଆଉ ତେଣୁ ଏଇଟା ବହୁତ ଗର୍ବର ବିଷୟ।
ଶିମିଳିପାଳରେ ଗୋଟେ ହାତୀ କ'ଣ ତା ଦାନ୍ତଟା କ'ଣ ଫୁଟି ଯାଇଥିଲା, ସେ ତା ଶୁଣ୍ଡରେ, ସେ ଉଠେଇ ପାରୁନଥିଲା, ଖାଇ ପାରୁନଥିଲା, ସେଇଟା ଗୋଟେ କ'ଣ ଗୋଟେ ବିରଳ ଅଭିଜ୍ଞତା ଆପଣଙ୍କର ଥିଲା, ସେ ବିଷୟରେ ମୋତେ କହିବେ?
ମାନେ ବବଲୁ ହାତୀ ଯେଉଁ ଗୋଟେ ରେସ୍କ୍ୟୁ ଏଲିଫ୍ୟାଣ୍ଟ ଥିଲା, ତାର ଦାନ୍ତଟା ଗୋଟେ ସାଇଡ଼ ପଶି ଯାଇଥିଲା ତା ଶୁଣ୍ଢ ଭିତରେ। ତାଙ୍କର ଡିଏଫ୍ଓ ରିକ୍ୱେଷ୍ଟ କଲେ, ମୁଁ ଏଠୁ ଟିମ୍ ମୁଁ ନେଇକି ଯାଇଥିଲି। ଯେଉଁଠି ଯେତିକି ପୋର୍ସନଟା ସେ ଫୁଟିକି ଥିଲା, ମୁଁ ତାକୁ କାଟିକି ବାହାର କରିଦେଲି, ପୂଜ ପାଣି ଧୋଇଦେଲି, ସିଲେଇ କରିଦେଲି ଶୁଣ୍ଢଟାକୁ। ଏବଂ ଏ କିଛି ଦିନ ତଳେ ସେଠିକାର ଯିଏ ଭେଟନାରୀ ଡକ୍ଟର, ସେ ମୋତେ ତା ଫଟୋ ଦେଲେ, କହିଲେ, ସାର୍, ବଡ଼ ଖୁସିର ବିଷୟ, ହାତୀଟି ଯେତେବେଳେ ଶୁଣ୍ଢ ଭିତରେ ଦାନ୍ତଟି ପଶୁଥିଲା, କଷ୍ଟ ହେଉଥିଲା, ଖାଇପାରୁନଥିଲା, ଆପଣ ଯେଉଁଦିନ ଅପରେସନ୍ କରିଗଲେ ତା ପରଦିନ ସେ ଶୁଣ୍ଢ ଉଠିବା ଆରମ୍ଭ କଲା ଏବଂ ଏଇ ମାସ ପରେ ବର୍ତ୍ତମାନ ସେ ଘା ମଧ୍ୟ ଶୁଖିଯାଇଛି, ସେ ଭଲ ଭାବରେ ବିଚରଣ କରିପାରୁଛି, ଖାଇ ପିଇ ଚାଲୁଛି। ଆମର ଯେମିତି ଦାନ୍ତ ହେଲେ ଆମର ସବୁବେଳେ ଡାଇଭର୍ଟ ମନଟା ଯିବ ଦାନ୍ତ ଆଡ଼କୁ ଯିବ, ସିଏ ମଧ୍ୟ ଥିଲା। ୟାଦ୍ୱାରା ବହୁତ ଖୁସି ଲାଗିଲା, ହଁ, ଆମେ ଗୋଟିଏ ହାତୀର ଚିକିତ୍ସା କଲେ ଏବଂ ସେ ତା ପରବର୍ତ୍ତୀ ଜୀବନ ଆନନ୍ଦରେ ବିତେଇ ପାରିବ।
ସାର୍, ଆପଣ ଏଇ ଚିକିତ୍ସାରୁ ଯଦି କେତେଟା ଚିକିତ୍ସାରେ ଏମିତି ବହୁତ ଆନନ୍ଦ ପାଇଛନ୍ତି, ଏମିତି କିଛି ସୁଯୋଗ ସୁବିଧା ବା ମାନେ ମିଳିଛି, ଅଭିଜ୍ଞତା ମିଳିଛି କି ବହୁତ ଭୟ ପାଇଥିବେ, କହିଲେ ଭୟ ବା ଡେଞ୍ଜର ଥିବ, ମୁଁ ବାଲ ବାଲ ବଚକେ, ଏମିତି ଗୋଟେ ଫିଲିଂ କେବେ ହେଇଛି କି?
ନିଶ୍ଚିତ ବହୁତ ହେଇଛି। କିନ୍ତୁ ଏଇ ଯେଉଁ ଆଠଗଡ଼ ଆଠଗଡ଼ରେ ତାଙ୍କ ଗୋଟେ ଟାୟାର ପଶି ଯାଇଥିଲା ଗୋଟେ ହାତୀର।
ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ପ୍ରାୟ 3 ମାସ କାଳ ସେ ହାତୀ ପଛରେ ବୁଲିଛୁ। ଆଉ ଏମିତି ଗୋଟେ ଇନଷ୍ଟାନ୍ସ ଥିଲା, ହାତୀ ଜଷ୍ଟ ଗୋଟେ ନ୍ୟାରୋ ବାଟରେ ଯାଉଛି, ମୁଁ ତା ପଛରେ ଅଛି ଆଉ ମୋର ଟିମ୍ ମଧ୍ୟ ତା ପଛରେ ଅଛନ୍ତି। ମୁଁ ଦେଖିଲି, ମୁଁ ଯଦି ତାକୁ ସେଠି ଗନ୍ ଫାୟାର କରେ, ମୁଁ ବାହାରି ପାରିବିନି। ତେଣୁ ମୁଁ ତାକୁ ସେଇଠି ରହିଗଲି। ସାଙ୍ଗେ ସାଙ୍ଗେ ସେ ହାତୀଟା ଆମକୁ ଗୋଡ଼େଇଲା, ଖୁବ୍ ନିକଟତର ହେଲା ମୋତେ। ମୁଁ ଗୋଟେ ଗଛ କଣ୍ଟା ବୁଦା ମୂଳେ ଲୁଚିଗଲି। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ହାତୀ ମୋତେ କେମିତି ନ ଦେଖୁ, ମୁଁ କେମିତି ବଞ୍ଚିଯାଏ। ମୋ ଦେଖା ଦେଖି ଯିଏ ସବୁ ଲୁଚିଗଲେ କଣ୍ଟା ବୁଦା, ନିଜ ବୁଦ୍ଧି ଆପ୍ଲାଏ କଲେ, ବଞ୍ଚିଗଲେ।
ମୁଁ ସାର୍ଙ୍କ ସାଙ୍ଗରେ ଯୋଡ଼ି ଦେଉଛି ଦର୍ଶକମାନଙ୍କ ପାଇଁକି, ମାନେ ଆମର ଓଡ଼ିଶା ସମ୍ବାଦ ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କ ପାଇଁକି, ନେଚର ୱାଚ୍ କାର୍ଯ୍ୟକ୍ରମ ଫର୍ଚୁନେଟ୍, ମାନେ ସେ ଯେଉଁ ଘଟଣା ସାର୍ ବର୍ଣ୍ଣନା କରୁଛନ୍ତି, ସେଥିରେ ମୁଁ ମଧ୍ୟ ଥିଲି। ସାର୍ ପ୍ରଥମ ଲୋକ ଥିଲେ ବନ୍ଧୁକରେ ଫାୟାରିଂ କରିବେ, ମୁଁ ଥିଲି ଦ୍ୱିତୀୟ ଲୋକ ଯିଏକି ସାର୍ଙ୍କ ସୁଟିଂ କରି କ୍ୟାମେରା ଧରିଥିଲି ଯେ ସାର୍ ଫାୟାରିଂ କଲାବେଳେ ମୁଁ ହାତୀକୁ ମାନେ ସୁଟିଂ କରିବି। ଏବଂ ଆମ ପଛରେ ବାଟ କଢ଼େଇ ନେବା ଲୋକ ଥିଲେ, ଜଣେ ଫରେଷ୍ଟ ଗାର୍ଡ଼ ଥିଲେ, ଆଉ କେହି ଲୋକ, ଆମେ କେବଳ 3 ଜଣ ଲୋକ ଯାଇଥିଲୁ। ଯେତେବେଳେ ଏତେ ଆମେ ଜାଣିନୁ, ହଠାତ୍ କିନା ଦେଖିଲାକୁ ସାର୍ଙ୍କ ଠାରୁ ମାତ୍ର 10 ଫୁଟ ବା 12 ଫୁଟ ଦୂରରେ ହାତୀ, ଆଉ କିଛି ରିଆକ୍ଟ କରିବାକୁ ସମୟ ନାହିଁ। ତ ସେ ହାତୀରେ ବୁଲି ପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ବିକଳରେ ଦୌଡ଼ିଲୁ। ଆଉ ଦୌଡ଼ିଲା ଭିତରେ ସାର୍ ଯେଉଁ ତାଙ୍କର ଘଟଣା ଘଟିଲା, ମୁଁ ମଧ୍ୟ ଡେଇଁ ପଡ଼ିଥିଲି। ମୋର ମଧ୍ୟ ଏଇଠି ଆଖି ଡାହାଣ ପତା ଆଖି ପତା ଖଣ୍ଡିଆ ହେଇଥିଲା, ଗଛ କଣ୍ଟା ବାଜିକି 8ଟା ଷ୍ଟିଚ୍ ପଡ଼ିଥିଲା। ଏବଂ ଆମ ପରେ ଯେଉଁ ଫରେଷ୍ଟ ଗାର୍ଡ଼ ଜଣକ ଥିଲେ, ସିଏ ଟିକେ ହୃଷ୍ଟପୁଷ୍ଟ ଥିଲେ, ଦୌଡ଼ି ପାରିଲେନି, ତାଙ୍କ ଉପରେ ଗୋଡ଼ର ହାତ ଚଢ଼ିଗଲା।
ପ୍ରମୋଦ।
ଏବଂ ତେଣୁ ସିଏ ପ୍ରମୋଦ ନାୟକ ବାବୁ ଯେଉଁ, ସିଏ ବହୁତ କଷ୍ଟ ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ 4-5 ବର୍ଷ ହେଇଗଲାଣି, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇନାହାନ୍ତି। ଯେଉଁ କଥା ସାର୍ କହୁଥିଲେ, ପ୍ରକୃତରେ ହଁ, ବନ୍ୟପ୍ରାଣୀ ଚିକିତ୍ସା ଭାରି ଡେଞ୍ଜରସ୍। ତେଣୁ ସେଥିପାଇଁ କି ସବୁବେଳେ ସୁରକ୍ଷିତ ଦରକାର। କିନ୍ତୁ ସାର୍, ମାନେ ଆପଣଙ୍କର ଯେଉଁ ଆଟିଚ୍ୟୁଡ଼୍ ରହିଲା ବା ଯେତିକି ଡେଡିକେସନ୍ ରହିଲା ସବୁ ଜିନିଷ ପାଇଁକି, ତ ଆମେ କାହିଁ ଦେଖୁନୁ ପରବର୍ତ୍ତୀ ପର୍ଯ୍ୟାୟରେ? ଆଜି ପ୍ରଫେସର ଇନ୍ଦ୍ରମଣି ନାଥ ମାନଙ୍କର ରିଟାୟାର୍ଡ଼ କରିଗଲେ ସରକାର ଜାଗାରେ ନା ଓୟୁଏଟିରୁ ସେମିତି ତ ଆଉ ଗୋଟେ କାହିଁ ସେକେଣ୍ଡ ଲୋକ ଆମେ ଦେଖୁନୁ ସାର୍?
ହଁ, ଏଇଟା ଆମର କିଛି ଆମର ଏଇଠି ଅସୁବିଧା ରହିଯାଉଛି। ବନ୍ୟପ୍ରାଣୀ ଚିକିତ୍ସା ପାଇଁ ଗୋଟେ ସ୍ପେଶାଲ ୱିଙ୍ଗ ରହିବା ଦରକାର, କିଛି ଡେଡିକେଟେଡ଼ ଲୋକଙ୍କୁ ରହିବା କଥା। ମନେକରନ୍ତୁ ଗୋଟେ କାମ ହେଲା, କିଛି ସେମାନଙ୍କୁ ଟିକେ ପୁରସ୍କୃତ କରିବା ଦରକାର। ଆଉ ମୁଁ ଦେଖିଛି ଫିଲ୍ଡ କଣ୍ଡିସନରେ ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ଯାଉଛନ୍ତି, ସେମାନେ ମାନେ ହତୋତ୍ସାହିତ ହେଇଯାଉଛନ୍ତି। ତେଣୁ ସେଇ ଟାଇମ୍ରେ ଯେତେବେଳେ ତାଙ୍କର କିଛି ଇଞ୍ଜୁରି ହେଉଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ ଦେଉଛି, କିନ୍ତୁ ଯେଉଁ ଟ୍ରେନିଂ, ଯେଉଁମାନେ ୱାଇଲ୍ଡ ଲାଇଫ୍ରେ ଟ୍ରାଙ୍କୁଲାଇଜେସନରେ ଇନଭଲ୍ଭ, ତାଙ୍କୁ କିଛି ଇନକ୍ରିମେଣ୍ଟ ଦେବା, କିଛି ପ୍ରୋତ୍ସାହନ ରାଶି ଦେବା, ଦ୍ୱାରା କିଛି ଲୋକ ମାନେ ନିଶ୍ଚିତ ଭାବରେ ସେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିବେ ଯେ ଆମେ ଗୋଟେ ବନ୍ୟ ପ୍ରାଣୀ ସିଡ୍ୟୁଲ୍ 1 ଆନିମଲକୁ ବଞ୍ଚାଇବାକୁ ଯାଉଛୁ। ତାଙ୍କର ସେଥିପ୍ରତି
ସରକାର କିଛି ଗୋଟେ ପ୍ରୋତ୍ସାହନ ଦେବା କଥା, ଖାସ କରି ଯେଉଁମାନେ ବନ୍ୟପ୍ରାଣୀ ପାଇଁ ଗଲେ, ନାଇଁ କି ସାର୍? ଭୁବନେଶ୍ୱର ସିଟି ଭିତରେ ସେମିତି କିଛି ଆଖିଦୃଶିଆ ବନ୍ୟପ୍ରାଣୀ ଆସିବାର କେବେ ନଜିର ଅଛି ବା ଆପଣ କିଛି କରିଥିବେ, ଚିକିତ୍ସା କରିଥିବେ ବା ତାକୁ କ୍ୟାପଚର କରିବାକୁ ଚେଷ୍ଟା କରିଥିବେ, ସଫଳ ହେଇଥିବେ?
ହଁ, ଗୋଟେ ଲିଓପାର୍ଡ ପଶି ଯାଇଥିଲା ଏୟାରପୋର୍ଟ ଭିତରେ। ସେଟା ମଧ୍ୟ ଆମର ଗୋଟେ ସଫଳ ରେସ୍କ୍ୟୁ ହେଇଥିଲା। ଆଉ ସେଥିରେ ଆପଣ ମଧ୍ୟ ଇନଭଲ୍ଭ ଥିଲେ। ତେଣୁ ରାତିରେ ଫରେଷ୍ଟ ସେ ଜନ୍ତାରେ ପଡ଼ିଗଲା, କିନ୍ତୁ ଜନ୍ତା ଭିତରେ ସେ ବାଡ଼େଇ ଛାଟି ହେଉଛି ତାକୁ ତା ଭିତରେ, ଆଉ ଜନ୍ତାରେ ଗୋଟେ ଛୋଟିଆ ତାଲାଟେ ପକା ହେଇଛି। ସେ ହୁଏତ ଆଉ ସେ ଜାଲି ଗୁଡ଼ାକ ସରୁ ସରୁ ଜାଲି, ମାଙ୍କଡ଼ ଧରିଲା ଭଳିଆ ଜାଲି ହେଇଛି। ଯଦି ସେ ବାଡ଼େଇ ହେଇକିରି ହୁଏତ ଭାଙ୍ଗିକିରି ବାହାରି ଯାଇପାରିଥାନ୍ତା। ମୁଁ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଦେଲା ବେଳକୁ ସେ ଯେଉଁ ଗର୍ଜନ କରୁଛି, ସମସ୍ତେ ଦୂରେଇକି ଛାଟିକିରି ପଳାଉଛନ୍ତି। ଶେଷରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଗୋଟେ ବାଡ଼ି ଧରିକି ତା ପାଖରେ ରହିଲେ, ସିଏ ସେ ବାଡ଼ିକି କାମୁଡ଼ିଲା, ଅନେଇଲା, ଡାଇଭର୍ଟ ରହିଲା ପରେ ମୁଁ ତାକୁ ଟ୍ରାଙ୍କୁଲାଇଜ୍ କଲି ଏବଂ ସଫଳ ଭାବରେ ଆମେ ତାକୁ ରେସ୍କ୍ୟୁ କରି ତାକୁ ଜଙ୍ଗଲରେ ଛାଡ଼ି
ସେପଟକୁ ଅନେଇଲା ସିଏ, ପଛପଟକୁ ଆପଣ ସାଙ୍ଗେ ସାଙ୍ଗେ ଜଙ୍ଗଲରେ ଛଡ଼ା ହେଇଥିଲା। କିନ୍ତୁ ପ୍ରକୃତରେ ୱାଇଲ୍ଡ ଲାଇଫ୍ ମାନେ ଚ୍ୟାଲେଞ୍ଜ ଥାଏ, ସୁଖ ଥାଏ, ଦୁଃଖ ଥାଏ, କଷ୍ଟ ମଧ୍ୟ ଥାଏ। ତେଣୁକରି ଆମର ଗୋଟିଏ ସମସ୍ୟା ହେଉଛି, ଯେଉଁମାନେ ବି କାମ କରୁଛନ୍ତି ନିଜ ପ୍ୟାସନ୍ରୁ ଆଉଟ୍ ଅଫ୍ ପ୍ୟାସନ୍ ସେମାନେ କରୁଛନ୍ତି, ତାଙ୍କୁ କିନ୍ତୁ ସ୍ୱତନ୍ତ୍ର କିଛି ସ୍ପେଶାଲ୍ କିଛି ମିଳୁନାହିଁ। ଯେମିତି କମାଣ୍ଡୋରେ ହେଲେ କମାଣ୍ଡୋମାନଙ୍କୁ ଯେମିତି ସ୍ପେଶାଲ୍ ଦିଅନ୍ତି ସରକାର, ଯେଉଁ ଫିଲ୍ଡରୁ ଯିଏ ଯାଆନ୍ତୁ ନା କାହିଁକି, ସେମିତି ବନ୍ୟପ୍ରାଣୀ କ୍ଷେତ୍ରରେ ଯିଏ ସେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ହୁଅନ୍ତୁ ବା ଭେଟେନାରୀ ଡିପାର୍ଟମେଣ୍ଟ ଯିଏ ତାଙ୍କର ଡେପୁଟେସନ୍ ବା ନିଜ ଆଡ଼ୁ କାମ କରୁଛନ୍ତି, ତାଙ୍କ ଜୀବନ ସମସ୍ୟା ଏଇଟା, ସେଠିକି ତାଙ୍କ ସମସ୍ୟା ଦରକାର। ତ ସାର୍, ଆପଣଙ୍କର ନଜରରେ ଭାରତର କୌଣସି ଷ୍ଟେଟ୍ରେ ମାନେ ଭେଟେନାରୀ ୟୁନିଭର୍ସିଟିରେ କିଛି କିଛି ଅଲଗା ଅଛି, ସ୍ପେଶାଲ୍ ଅଛି କି? ୱାଇଲ୍ଡ ଲାଇଫ୍ ୱିଙ୍ଗ କିଛି ଅଛି କି? ମାନେ ୱାଇଲ୍ଡ ଲାଇଫ୍ ପାଇଁ ଡିପାର୍ଟମେଣ୍ଟ ଥିବ, ଏମିତି ଅଛି କିଛି?
ଡିପାର୍ଟମେଣ୍ଟ ଚେନ୍ନାଇରେ କେବଳ ତନୁବାସ ଯେଉଁ ଚେନ୍ନାଇରେ ଅଛି ଅଲଗା ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ।
ଛତିଶଗଡ଼ କି କୋଉଠି ଦୁର୍ଗରେ?
ଛତିଶଗଡ଼ରେ ଅଛି। ଆଉ ଜବଲପୁର ଯେଉଁଟା ମଧ୍ୟପ୍ରଦେଶ, ଯେହେତୁ ତାଙ୍କର ବାଘ ଉପରେ ବେଶୀ ଅଧିକ ଅଛି, ସେଠି ମଧ୍ୟ ଅଛି।
ଅଧିକ ତାଙ୍କର ଥାଏ। ସାର୍, ଆମର ବି ଯଦି ପ୍ରକୃତରେ ଯଦି କରାଯାଇପାରନ୍ତା, କାରଣ ଆପଣଙ୍କ ରିଟାୟାରମେଣ୍ଟ ପରେ ଯେମିତି କହିଲେ, ହୁଏତ କିଏ ଚଏସ୍, ମାନେ ଆପଣ ଚିକିତ୍ସା କଥା ବାଧ୍ୟ କରିପାରିବେନି ଟ୍ରାଙ୍କୁଲାଇଜ୍ ଗନ୍ ଧରିବା ପାଇଁ। ଯଦି ଓଡ଼ିଶା ସରକାର ଆଗରୁ ଚିନ୍ତା କରନ୍ତେ, କାଲି ଇନ୍ଦ୍ରମଣି ନାଥ ପ୍ରଫେସର ରିଟାୟାରମେଣ୍ଟ କରିବେ, ଆଉ ତାଙ୍କ ଜାଗା ଫିଲ୍ଅପ୍ କରିବାକୁ କେହି ନାହାନ୍ତି। ବନ କର୍ମଚାରୀ ଅଲଗା କଥା, ତାଙ୍କର ଆନେସ୍ଥେସିଆ ଉପରେ ତାଙ୍କର ମାଷ୍ଟରୀ ନାହିଁ ବା ସେମାନେ ଅଥରାଇଜ୍ ନୁହନ୍ତି। ତ ଯଦି ଓୟୁଏଟିରେ ଗୋଟେ ଯେଉଁ ୱାଇଲ୍ଡ ଲାଇଫ୍ର ସେପାରେଟ୍ ଡିପାର୍ଟମେଣ୍ଟ ଖୋଲାଯାଇପାରନ୍ତା, ତାହେଲେ ସେଠି ମଧ୍ୟ ମେଡ଼ିସିନର ରୁହନ୍ତୁ ବା ଆମର ସର୍ଜରୀ ଲୋକ ରୁହନ୍ତୁ, ତାହେଲେ କ'ଣ ହୁଅନ୍ତା ନା ଗୋଟେ କ୍ୟାଡରରେ ମେଣ୍ଟେନ୍ କରି ହୁଅନ୍ତା। ଏବଂ କାଲି ପ୍ରଫେସର ଇନ୍ଦ୍ରମଣି ନାଥ ରିଟାୟାର କଲା ପରେ ତାଙ୍କ ପଛରେ ତାଙ୍କର ଆଡ଼ିସନାଲ୍ ପ୍ରଫେସର ରୁହନ୍ତୁ ବା ଆସୋସିଏଟ୍ ପ୍ରଫେସର, ସେମାନେ ପଛକୁ ପଛ ମଧ୍ୟ ରେଡ଼ି ହେଇକି ରୁହନ୍ତି। ତ ଏମିତି କିଛି କନସେପ୍ଟ ଆପଣଙ୍କର ଚିନ୍ତାରେ ମୁଣ୍ଡରେ କିଛି ପଶିନି?
ପଶିଛି ଏବଂ ତାକୁ ଆମେ ପ୍ରପୋଜାଲ ଏଠି ଅଛି, ସରକାରଙ୍କର ବିଚାରାଧୀନ ଅଛି। ଯଦି ଗୋଟେ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ଫୁଲ୍ ସ୍କେଲ୍ରେ ଓୟୁଏଟିରେ କରାଯାଆନ୍ତା, ତାହେଲେ ଆମେ ସର୍ଜରୀ ଲୋକ, ମୁଁ ସର୍ଜରୀ କରୁଛି, ଡୋମେଷ୍ଟିକ୍ ଗୃହପାଳିତ ପଶୁମାନଙ୍କର କରୁଛି, ତା ଭିତରେ ଫରେଷ୍ଟରୁ ଯେତେବେଳେ ଡାକରା ଆସୁଛି ମୁଁ ଇମିଡ଼ିଏଟ୍ ଯାଉଛି। କିନ୍ତୁ ଡିପାର୍ଟମେଣ୍ଟ ଯଦି ହୁଅନ୍ତା, ସ୍ୱତଃପ୍ରବୃତ୍ତରେ କିଛି ପିଲା ଆସନ୍ତେ ଆଉ ସେମାନେ ସ୍ପେଶାଲି ଏଇ କାମରେ ନିୟୋଜିତ।
ବନ୍ୟପ୍ରାଣୀ ପ୍ରତି ଉତ୍ସର୍ଗୀକୃତ ହୁଅନ୍ତେ। ତ ଆଜିର ନେଚର ୱାଚ୍ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆମ ସାଙ୍ଗରେ ପ୍ରଫେସର ଇନ୍ଦ୍ରମଣି ନାଥ ସାର୍ ଆମକୁ ବହୁତ କଥା କହିଲେ, ତାଙ୍କର ଅଭିଜ୍ଞତା, ତାଙ୍କର ମାନେ କଷ୍ଟ, ତାଙ୍କ ଯନ୍ତ୍ରଣା ସବୁ ଜିନିଷ ମଧ୍ୟ କହିଲେ ଏବଂ ତାଙ୍କ ପାଖରେ ଆମେ କଥା ହେଲେ ପୁରା ଦିନ ସରିଯିବ ମଧ୍ୟ, କିନ୍ତୁ ଆମର ଟପିକ୍ ସରିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଥରେ ତାଙ୍କୁ ଡାକିବା, ଆଉ ଅଧିକ କିଛି ତାଙ୍କୁ ଜାଣିବାକୁ ଚାହିଁବା। ଏବଂ ଯେଉଁ ଆମର ନେଚର ୱାଚ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛେ। ଦେଖା ହେବ ପୁଣି ଆସନ୍ତା କାର୍ଯ୍ୟକ୍ରମରେ। ନମସ୍କାର ସାର୍।
ନମସ୍କାର।